ବୋଉ ପୂଜା କରୁଛି ବସିକି। ଆଜି ଆମ ବଗିଚାରୁ କେତେ ଫୁଲ ବାହାରିଛି ଦେଖନ୍ତୁ ସାଙ୍ଗମାନେ। ଏତେ ପୂଜା କଲା ପରେ ବି ଆହୁରି ଏତେ ଫୁଲ ରହିଯାଇଛି, ମାନେ ବହୁତ ଫୁଲ ବାହାରିଛି ଆଜି।
ବୋଉ ମନ୍ଦିରରେ ବି ଫୁଲ ଦେଇଛି, ଫିର୍ ବି ଏତେ ଫୁଲ ବାହାରିଛି।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଅଛନ୍ତି ନା? ଆଉ ହାଲଚାଲ ସବୁ କ'ଣ? ସବୁ ଭଲ ନା? ସବୁ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦିନସାରା କେମିତି କ'ଣ ହେଉଛି, କ'ଣ ରୋଷେଇ କରିବି, କ'ଣ କ'ଣ କରିବି, ଆସନ୍ତୁ ବ୍ଲଗ୍। ସାଙ୍ଗମାନେ, ଯେଉଁ କାନର ଆଣିଥିଲି ଦେଖନ୍ତୁ। କାନର ନାହିଁ ତ, ଏଇଟା ଗୋଟେ ହ୍ୟାଙ୍ଗିଂ ଝୁଲା ଟାଇପ୍ର, ଇୟରିଂ ସହିତ ମିଶେଇକି ଲଗେଇବା ପାଇଁ। ଆଉ ଦେଖନ୍ତୁ, ଏଇଟା ମୋତେ ବଢ଼ିଆ ଲାଗିଲା। ଏଇଟା ସେଦିନ ଆଣିପାରିନଥିଲି, ଆଣିଦେଲି ଏବେ। ଆଉ ମାନେ ଟପ୍ ସହିତ ଏଇଟା ମିଶେଇକି ଲଗେଇବା ପାଇଁ। ଆସିଗଲି ରୋଷେଇକୁ, ରୋଷେଇ କରିବାକୁ କିଚେନକୁ। ମୋର ପ୍ରିୟ ଜାଗା କିଚେନ୍, ରୋଷେଇ। ବଟ୍ ଏବେ ଯେଉଁ ପ୍ରକାର ଗରମ, ଯେଉଁ ରେଟ୍ରେ ଗରମ ହେଉଛି, ଯେଉଁ ରେଟ୍ରେ ଗରମ ହେଉଛି, ରୋଷେଇ କରିବା ପାଇଁ ଆଉ ଇଚ୍ଛା ହେଉନି। ଫିର୍ ବି କ'ଣ କରିବାକୁ ପଡ଼ିବ? ରୋଷେଇ ତ ଯାହା ହେଲେ କରିବାକୁ ପଡ଼ିବ, ଖାଇବାକୁ ତ ପଡ଼ିବ, ତ ରୋଷେଇ କରିବାର ଅଛି। ଆଜି କ'ଣ କ'ଣ ରୋଷେଇ ହେଉଛି ଦେଖିବା। ସାଙ୍ଗମାନେ, ଯେଉଁ ଇୟରିଂ, ଝୁଲା ଇୟରିଂ ଆଣିଥିଲି ବୋଲି କହୁଥିଲି ନା, ଇୟରିଂ ନାହିଁ ତ ଗୋଟେ ହ୍ୟାଙ୍ଗିଂଟା ଗୋଟେ, ସେଇଟା ଲଗେଇଛି। ମୋତେ ଭଲ ଲାଗୁଥିଲା, ଆଣିଛି, ଲଗେଇଛି। ଆଉ ଇୟରିଂଟା କେମିତି ଦେଖାଯାଉଛି କମେଣ୍ଟସରେ ଜଣାଇବେ ସାଙ୍ଗମାନେ। ଆଉ ଆଜି ତ ବୋଉକୁ ଇଚ୍ଛା ହେଲା ଚିକେନ୍ କଷା ଆଉ ଚାରୁ ଖାଇବା ପାଇଁ, ତ ଆଜି ଚିକେନ୍ କଷାଟା ହେବ ଆଉ ଚାରୁ ଭାତ। ଆଉ ମୋ ପାଇଁ କ'ଣ କରିବି ଗୋଟେ? ମୁଁ ତ ଚିକେନ୍ ଖାଇବିନି, ଆଉ ଅଣ୍ଡା ଖାଇବା ବି ଆଉ ଆଜି ଇଚ୍ଛା ନାହିଁ, ତ ମୋ ପାଇଁ କ'ଣ ଗୋଟେ କରିବି ଆଉ ଦେଖିବା କ'ଣ ଗୋଟେ। ହେଇଗଲାଣି ଆଉ ଚାରୁ ବି ହେଇଯାଇଛି। ହେଇଛି, ଚିକେନ୍ କଷା ହେବ। ପିଆଜ ଏଠି କାଟିଦେଲିଣି ମୁଁ, ଆଉ ଟିକେ ପରିବା କ'ଣ କାଟିବି କରିବି। ଆଉ ଟିକେ ଦହି ଲସି କରି ପିଇବି। ଚିନି ଦହି ଗ୍ରାଇଣ୍ଡ କରିଦେବି, ଆଇସ୍ ବି ପକେଇଦେଲି। ତାପରେ ଆକୁ ଗ୍ରାଇଣ୍ଡ ହେଇଗଲା। ନଡ଼ିଆ ଟିକେ ପକେଇବା ଆଉ କାଜୁ। ବଜାରରେ ବି ଏମିତି ହିଁ ଲସି ଦିଅନ୍ତି ସାଙ୍ଗମାନେ, ଖାଲି ଏକ୍ସଟ୍ରା ସେମାନେ ଖୁଆ ପକାନ୍ତି। ଆଉ ଏଇଟା ବି ବହୁତ ବଢ଼ିଆ ଲାଗୁଛି ଘରେ ଏମିତି କରିକି ପିଇଲେ। ଆପଣମାନେ ବି ଟିକେ ଲସି ପିଇ ଦିଅନ୍ତୁ ସାଙ୍ଗମାନେ। ଟେଷ୍ଟି ଟେଷ୍ଟି ଟେଷ୍ଟି, କୁଲ୍ କୁଲ୍, ବହୁତ ବଢ଼ିଆ ଲାଗୁଛି। ବଞ୍ଚିଛି, ଆକୁ ପୁଣି ଫ୍ରିଜରେ ରଖିଦେବେ। ଆଉ ଥରେ ଯେତେବେଳେ ଲସି ମନ ହେବ କରିକି ପିଇବାକୁ, ଦହି ଲସି କରିକି ପିଇଦେବେ। ରୋଷେଇ ଷ୍ଟାର୍ଟ କରିବା। ଆଜି ଟିକେ ଅଲଗା ଷ୍ଟାଇଲରେ କରିବା ଚିକେନଟା। ତେଲ ପକେଇଦେଲି, ଆଉ ଟିକେ ଜିରା, ଡାଲଚିନି, ଅନାସୀ ଫୁଲ ଆଉ ଅଳେଇଚ ଦୁଇଟା ପକେଇ ଆଜି ଟିକେ କରିବା। ଫୁଟିଗଲା, ଚିକେନକୁ ପକେଇଦେବା। ଚିକେନଟା ଟିକେ ଭାଜି ହେଇଗଲା ପରେ ପିଆଜ ପକେଇଦେବା। ଆଜି ଏଇ ଟାଇପ୍ର ଚିକେନ କଷା କଲେ, କେଉଁଦିନ କେଉଁଟା ଗୋଟେ ଡିଫରେଣ୍ଟ, ଆଉ ସବୁଦିନ କ'ଣ? ଚିକେନ ଭାଜି ହେଇଗଲାଣି ଆଉ ସାଇଡ଼୍ ବାହାର। ଏବେ ପିଆଜ ପକେଇବା। ପିଆଜ ଅଧିକ ପଡ଼ିବ। ପିଆଜ ଲାଲ ହେଇଗଲା। ପୋଟଳକୁ ଏମିତି ଦୁଇ ଫାଳ କାଟିକି ଆଜି ଭାଜିବି। ଏଇ ଛୁରୀଟାରେ ହିଁ ମୋତେ କାଟିବାକୁ ସୁବିଧା ଲାଗେ। ପୋଟଳକୁ ମୁଁ ଧୋଇ ଦେଇଛି ଆଗରୁ, କାଟିବି। ହଳଦୀ ପକେଇବା, ଲଙ୍କାଗୁଣ୍ଡ, ଚିକେନ ସରି ଅଦା ରସୁଣ ପେଷ୍ଟ। ତାପରେ ଆହୁରି କଷା ହେବ, ଆହୁରି ଟମାଟୋ ପଡ଼ିବ, ଆହୁରି ଚିକେନ୍ ମସଲା ପଡ଼ିବ, ଆହୁରି ଅନ୍ୟାନ୍ୟ ଲୁଣ ମେନ୍ ଜିନିଷ ପଡ଼ିବ। ଆଳୁ ଟିକେ ସିଝେଇଛି, ଆଳୁ ଦରକାର ସମସ୍ତଙ୍କୁ, ତ ଆଳୁ ଟିକେ ସିଝେଇଛି, ଆଳୁ ଟିକେ ପକେଇବି। କଲର୍ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆସିଛି, ବଢ଼ିଆ କଲର୍ଟା ହେଇଛି। ଆଉ ତେଲ ବି ସାଇଡ଼ରୁ ଦେଖନ୍ତୁ, ତେଲ ସବୁ ସାଇଡ଼୍ ଆସିଲାଣି। ଏବେ ମୁଁ ଲୁଣ ପକେଇଦେବି, ଆଳୁ ଦେବି ନା, ଆଳୁ ଟମାଟୋ ପକେଇଦେବି, ଚିକେନ୍ ମସଲା ପକେଇବି। ତାପରେ ଏବେ ଆଳୁ ବି ପକେଇଦେବି। ଆଳୁଟା ବି ଟିକେ ଭାଜି ହେଇଯିବ ତେଲରେ, ସିଝି ତ ଯାଇଛି ନା। ବହୁତ ବଢ଼ିଆ ବାସ୍ନା ହେଉଛି ଚିକେନ୍ ଆଜି। ଠିକ୍ ମସଲା ପଡ଼ିଛି ନା, ଗୋଟା ମସଲା, ତ ତା ବାସ୍ନାଟା ଆସୁଛି। ଆଉ ଟିକେ କଷିବି, ଆଳୁ ପକେଇବି, ତାପରେ ହେଇଗଲା। ଆଉ ତ ମୁଁ ଭାବିଲି ଟିକେ ଆଳୁ ଟିକେ ଭର୍ତ୍ତା କରି ଖାଇବି। ଆଉ ଆଜି ଲଞ୍ଚ ହେଇଛି ଭାତ, ଚାରୁ, ଚିକେନ୍, ଆଉ ଆଳୁ ଭର୍ତ୍ତା କରିଛି, ଆଉ ଟିକେ ପୋଟଳ ଭାଜି ଦେଇଛି ମୋ ପାଇଁ। ଆଉ ଖାଇନେବା ଏବେ, ଭୋକ ଲାଗେ। ଓହୋ, କାମ ସବୁ ସରିଲା। ଏବେ ମୁଁ ଟିକେ ଖାଇବି ପଖାଳ ଭାତ। ମୁଁ ଖାଇସାରିଲିଣି ଆଗରୁ। ମୋର ଟିକେ କାମ ଥିଲା, ଫ୍ରିଜ୍ ସବୁ ସଫା କରିବାର ଥିଲା, ତ ଫ୍ରିଜ୍ଟା କ୍ଲିନ୍ କଲି ଟିକେ, ତାପରେ ଏବେ ଖାଇବି। ଆଉ ମୋର ପ୍ରିୟ ପଖାଳ, ତା ସହିତ ଆଳୁ ଭର୍ତ୍ତା, ଲଙ୍କା ଆଉ ପୋଟଳ ଭଜା। ପୋଟଳ ଭଜାର ଯେଉଁ ଗୁଣ୍ଡ ଗୁଡ଼ା ନଥିବ, ସେଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଖାଇନେବି ଏବେ। ପଖାଳର ତୋରାଣଟା ତ କ'ଣ କହିବ, ଶାନ୍ତି। ଆଳୁ ଭର୍ତ୍ତାଟା ବଢ଼ିଆ ଚାଲିଛି। ମାହୁ ବସିକି କ'ଣ ଖାଉଛି? କ'ଣ ଖାଉଛୁ ମାହୁ? ୱାଟରମେଲନ୍ ଖାଉଛି। ୱାଟରମେଲନ୍ ଟେଷ୍ଟି ଅଛି ବାପା? ଟିକେ ଟେଷ୍ଟି ନା, ଟେଷ୍ଟି ନା ବେଶୀ ଟେଷ୍ଟି? ୟମି। ହଉ, ଓକେ, ଖାଅ।
ଶୋଇକି ଉଠିଲା ପରେ ଏବେ ଟିକେ ୱାଟରମେଲନ୍ ଖାଇବାକୁ ହେଲା, ତ ଖାଉଛି ତାର ଫେଭରେଟ୍ ୱାଟରମେଲନ୍।
ଏ ପିଲା ମ୍ୟାଜିକ୍ କରିଦେଉଛି ରେ ନାଣ୍ଡୁ ବେବିଟା। Good evening friends. ଖାଇଲା ପରେ, ପଖାଳ ଖାଇଲା ପରେ ମୋତେ ବହୁତ ନିଦ ଲାଗିଲା, ତ ମୁଁ ଶୋଇପଡ଼ିଥିଲି ଖରାବେଳେ ଟିକେ ସମୟ। ଆଜି କେମିତି ନିଦ ଟିକେ ଆସିଲା, ତ ଶୋଇପଡ଼ିଲି।
ଶୋଇକି ଉଠିଲି ତ ଏବେ ଟିକେ ଚା ପିଇଦେବି। ଚାଟା ପିଇଲେ ଟିକେ ଭଲ ଲାଗିବ ଶୋଇକି ଉଠିଲା ପରେ। ତ ଏବେ ଚା ଟି ଟାଇମ୍। ଆଉ ବ୍ଲଗ୍ଟିକୁ ବି ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଉ ଭିଡ଼ିଓ ସବୁ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଓକେ ସାଙ୍ଗମାନେ, bye bye.
See you in next vlog.